ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡରେ 25 ଜଣଙ୍କର ମୃତ୍ୟୁ ଘଟଣା। ଥାଇଲାଣ୍ଡରୁ ଲୁଥ୍ରା ବ୍ରଦର୍ସକୁ ଦିଲ୍ଲୀ ଅଣାଯାଇଛି। ପୁଣି ଥରେ କହି ରଖୁଛୁ, ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡରେ 25 ଜଣଙ୍କର ମୃତ୍ୟୁ ହୋଇଥିଲା। ସେ ମାମଲାରେ ବର୍ତ୍ତମାନ ଲୁଥ୍ରା ବ୍ରଦର୍ସକୁ ଅଣାଯାଉଛି ଦିଲ୍ଲୀ। ଥାଇଲାଣ୍ଡରୁ ଲୁଥ୍ରା ବ୍ରଦର୍ସକୁ ଦିଲ୍ଲୀ ଅଣାଯାଉଥିବା ଦେଖିବାକୁ ମିଳୁଛି ଏବଂ ଦିଲ୍ଲୀରେ ଲୁଥ୍ରା ବ୍ରଦର୍ସ ପହଞ୍ଚିଛନ୍ତି। ଏବଂ ଯେବେ ପରଠୁ ଅଗ୍ନିକାଣ୍ଡ ଘଟିଥିଲା, ତା ପରଠୁ ଫେରାର ଥିଲେ, ଥାଇଲାଣ୍ଡ ଚମ୍ପଟ ମାରିଥିଲେ। କିନ୍ତୁ ତାଙ୍କୁ ଯେତେବେଳେ କି ଅଣାଯାଉଛି ଦିଲ୍ଲୀ ଏବଂ ଥାଇଲାଣ୍ଡରୁ ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚିଥିବା ସୂଚନା ମିଳୁଛି। ଆଶୁତୋଷ ରାଉତ ଆମ ସହ ଦିଲ୍ଲୀ ବ୍ୟୁରୋ ଚିଫ୍ ଅଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ଲୁଥ୍ରା ବ୍ରଦର୍ସ ବର୍ତ୍ତମାନ ଦିଲ୍ଲୀରେ ଆସି ପହଞ୍ଚିଲେଣି?
ଏବଂ ତାଙ୍କୁ ସ୍ୱାଗତ କରିବାକୁ ଗୋଆ ପୋଲିସ ମଧ୍ୟ ସେଠି ଉପସ୍ଥିତ ହେଇଛି। ଏବଂ କିଛି ମୁହୂର୍ତ୍ତ ମଧ୍ୟରେ ଗୋଆ ପୋଲିସ ପ୍ରଥମେ ଏଇ ଦୁଇ ଭାଇଙ୍କୁ ଆରେଷ୍ଟ କରିବ ଏବଂ ଆରେଷ୍ଟ କଲା ପରେ ତାଙ୍କୁ ପାତିଆଲା ହାଉସ କୋର୍ଟରେ ପେଶ କରାଯିବ ଏବଂ ସେଠାରେ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଗୋଆ ନିଆଯିବ। ଯେଉଁଭଳି ଭାବରେ 25 ଜଣ ଲୋକଙ୍କର, 25 ଜଣଙ୍କର ମୃତ୍ୟୁ ଘଟିଥିଲା ଗୋଆରେ ଆଙ୍କରି ହିଁ କ୍ଲବରେ, ତାପରେ ଏମାନେ ସେଇ ଯେତେବେଳେ ଲୋକମାନେ ଜଳୁଥିଲେ, ପାଉଁଶ ହେଉଥିଲେ, ସେତିକି ବେଳେ ଏମାନେ ଯେଉଁ ସକାଳ 5:30ଟାରେ ଇଣ୍ଡିଗୋ ଏୟାରଲାଇନ୍ସର ଫ୍ଲାଇଟ୍ରେ ଯେତେବେଳେ ଚଲି ଯାଇଥିଲେ ଥାଇଲାଣ୍ଡ ଫୁକେତକୁ ଏବଂ ସେଠାରେ ନିଶ୍ଚିତ ଭାବରେ ଭାରତ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ତାଙ୍କର ପାସପୋର୍ଟ ରଦ୍ଦ କରାଗଲା ଏବଂ ତାପରେ ପଟୋଙ୍ଗ ଜାଗାରେ ଗୋଟିଏ ହୋଟେଲରେ ଇଏ ରହୁଥିଲେ, ଖାଇବା ପୁଡ଼ିଆ ନେବା ପାଇଁ ବାହାରକୁ ଆସିଥିଲେ। ଏବଂ ଏମାନଙ୍କର ଯେତେବେଳେ ସେଠିକାର ଅଥରିଟିଙ୍କୁ କୁହାଗଲା ଯେ ଏମାନଙ୍କର ପାସପୋର୍ଟ ପ୍ରଥମେ ଇମ୍ପାଉଣ୍ଡ ହେଲା, ତାପରେ କ୍ୟାନସେଲ ହେଇଛି, ସାଙ୍ଗେ ସାଙ୍ଗେ ଥାଇଲାଣ୍ଡ ପୋଲିସ ଆଙ୍କୁ ହାତକଡ଼ା ଲଗେଇ ଇମିଗ୍ରେସନ ସେଣ୍ଟରରେ ଅଟକ ରଖିଲା। ଆଙ୍କର ଯେଉଁ ଲିଗାଲ ଟିମ୍ ମଧ୍ୟ ସେଠିକି ଯାଇକରି ପହଞ୍ଚିଥିଲେ ଏବଂ ତାପରେ ତାଙ୍କୁ ପାସପୋର୍ଟ ରଦ୍ଦ ହେଇଥିବାରୁ ଏମର୍ଜେନ୍ସି ସାର୍ଟିଫିକେଟ ଦିଆଯାଇଥିଲା to travel back from Thailand to India. ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏମାନେ ଆସିକରି ପହଞ୍ଚିଛନ୍ତି। ଏମାନଙ୍କୁ ଗୋଆ ପୋଲିସ ଆରେଷ୍ଟ କରିବ। ଗୋଆ ପୋଲିସ ଅଲରେଡି ଆସିକରି ପହଞ୍ଚି ସାରିଛି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଟର୍ମିନାଲ 3ରେ। ତାଙ୍କୁ ଆରେଷ୍ଟ କରିବ। ପ୍ରକ୍ରିୟା, ସମସ୍ତ ପ୍ରକାରର ପ୍ରକ୍ରିୟା ସରିଛି। ଦିଲ୍ଲୀର ପାଟିଆଲା ହାଉସ କୋର୍ଟରେ ଆଙ୍କୁ ପେଶ କରାଯିବ ଏବଂ ତାପରେ ଗୋଆ ପୋଲିସ ଏମାନଙ୍କୁ ନେଇକିରି ନିଶ୍ଚିତ ଭାବରେ ଗୋଆ ଯିବ। ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା ରାଧେଶ୍ୟାମ, ଏଇ କେସରେ ରାଜୀବ ମୋଦକ, ସେଇ କ୍ଲବର ଜେନେରାଲ ମ୍ୟାନେଜର, ଆରେଷ୍ଟ ହେଇଛନ୍ତି। ପ୍ରିୟାଂଶୁ ଠାକୁର, ଗେଟ୍ ମ୍ୟାନେଜର, ଆରେଷ୍ଟ ହେଇଛନ୍ତି। ରାଜୀବ ସିଂଘାନିଆ, ବାର ମ୍ୟାନେଜର, ଆରେଷ୍ଟ ହେଇଛନ୍ତି। ବିବେକ ସିଂ, ଜେନେରାଲ ମ୍ୟାନେଜର, ଆରେଷ୍ଟ ହେଇଛନ୍ତି। ଅଜୟ ଗୁପ୍ତା, ଏମାନଙ୍କର ପାର୍ଟନର, ସିଏ ଆରେଷ୍ଟ ହେଇଛନ୍ତି। ଭାରତ ସିଂ କୋହଲି, ସିଏ ମଧ୍ୟ ଆରେଷ୍ଟ ହେଇଛନ୍ତି, ଆଙ୍କର ଆଉ ଜଣେ କର୍ମଚାରୀ। ତାପରେ ଆଉ ଜଣକୁ ବର୍ତ୍ତମାନ ଗୋଆ ପୋଲିସ ଖୋଜୁଛି, ସିଏ ହେଉଛନ୍ତି ସୁରିନ୍ଦର ଖୋସଲା। ସୁରିନ୍ଦର ଖୋସଲା ହେଉଛନ୍ତି ଜଣେ ବ୍ରିଟିଶ ପ୍ରପର୍ଟି ଓନର, ଯିଏକି 2023 ମସିହାରେ ବିଙ୍ଗ GS hospitality Goa Arpora LLP club ସାଙ୍ଗରେ ଆଙ୍କର ଲିଜ୍ ହେଇଥିଲା, ଯାହାର କି କୋ ଓନର ହେଉଛନ୍ତି ଏଇ ଲୁଥ୍ରା ବ୍ରଦର୍ସ ଏବଂ ଅଜୟ ଗୁପ୍ତା। ତାଙ୍କରି ଭିତରେ ଯେମିତି ଦୁର୍ଘଟଣା ଘଟିଲା ପରେ ସେଠାରେ ବାଣ ଫୁଟା ଯାଉଥିଲା, ନିଆଁ ଲାଗିଥିଲା, ଏମାନଙ୍କ ପାଖରେ ନା କୌଣସି
କିନ୍ତୁ ଆଶୁତୋଷ, ବର୍ତ୍ତମାନ ଏହା ମଧ୍ୟ ତଥ୍ୟ ଆସୁଛି ଯେ ଏୟାରପୋର୍ଟରେ ହିଁ ଗୋଆ ପୋଲିସ କଷ୍ଟଡିରେ ନେବ ଏ ଦୁଇ ଭାଇଙ୍କୁ।
ଯେମିତି ମୁଁ ଆପଣଙ୍କୁ କହିଲି, ଗୋଆ ପୋଲିସ ପ୍ରଥମେ ଆରେଷ୍ଟ କରିବ। ଆରେଷ୍ଟ କଲା ପରେ ତାଙ୍କୁ ପାଟିଆଲା ହାଉସ କୋର୍ଟକୁ ଅଣାଯିବ। ପାଟିଆଲା ହାଉସ କୋର୍ଟରେ ତାଙ୍କୁ ଏମାନେ କଷ୍ଟଡି ମାଗିବେ, ଯୋଉଟା ଲିଗାଲ ପ୍ରୋସେସ। କଷ୍ଟଡିରୁ ତାଙ୍କୁ ମିଳିବ, ଯେତିକି ଦିନ ମିଳିବ ସେ ନେଇକିରି ଯିବେ। ଆଙ୍କ ନାଁରେ ରାଧେଶ୍ୟାମ ଆପଣ ଜାଣିଥିବେ, 105 culpable homicide not amounting to murder case ଦର୍ଜ ହେଇଛି ଏଫଆଇଆର ରେ। 125, ଭାରତୀୟ ନ୍ୟାୟ ସଂହିତାର 125 ଧାରା A and B, endangering life and personal property ଏବଂ 287, negligent conduct with fire ଏମାନଙ୍କ ନାଁରେ ରହିଛି। ଏମାନଙ୍କୁ ସେଠିକି ନିଆଯିବ, ତାଙ୍କୁ ସ୍ପଟକୁ ନିଆଯିବ ଏବଂ ତାଙ୍କୁ ପଚରା ଉଚରା କରାଯିବ। ତାଙ୍କର ପ୍ରଥମେ ମେଡିକାଲ ଚେକଅପ୍ କରାଯିବ, ତାପରେ କୋର୍ଟରେ ପେଶ କରାଯିବ, ତାପରେ ଟ୍ରାନଜିଟ୍ ରିମାଣ୍ଡରେ ଗୋଆ ପୋଲିସ
ତ ନିହାତି ଆମେ କିଛି ବିମାନ ବନ୍ଦରର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଲୁଥ୍ରା ବ୍ରଦର୍ସ ସେଇ ବାଟ ରାସ୍ତା ଦେଇ ବାହାରକୁ ମଧ୍ୟ ବାହାରିବେ ଏବଂ ସେହି ସମୟରେ ତାଙ୍କୁ ପ୍ରଥମେ ଗିରଫ କରାଯିବ, କଷ୍ଟଡିରେ ନେବ ଗୋଆ ପୋଲିସ ଏବଂ ଅନେକ କିଛି ତଦନ୍ତ ପ୍ରକ୍ରିୟା ବାକି ଅଛି। 42ଟି ଫର୍ଜି କମ୍ପାନୀର ମଧ୍ୟ ମାଲିକ ଅଟନ୍ତି ଦୁଇ ଭାଇ ଏବଂ ଘଟଣା ଦିନ ଯେତେବେଳେ କି କାଣ୍ଡ ଘଟିଲା ଏବଂ ନାଇଟ୍ କ୍ଲବରେ ଫାୟାର ପରେ ଦୁଇ ଭାଇ ହଠାତ୍ ଫ୍ଲାଇଟ୍ ଟିକେଟ୍ ବୁକ୍ କରି ଦେଶ ପାର ହୋଇଗଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟିଏ ରେସ୍ତୋରାଁକୁ ଖାଇବାକୁ ବାହାରିଥିଲେ, ସେତେବେଳେ ଥାଇଲାଣ୍ଡ ପୋଲିସ ହାତରେ ଧରା ପଡ଼ିଥିଲେ। ପରେ ତାଙ୍କୁ ଦିଲ୍ଲୀ ଅଣାଯାଉଛି। ଆଜି ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ତ ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆଶୁତୋଷ ରାଉତ ରହିଥିଲେ ଆମ ସହିତ ଦିଲ୍ଲୀ।